Hi friends, welcome my YouTube channel ଟିକେ ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଆଉ ସମସ୍ତଙ୍କୁ ହାପି ରଜ। ଆଉ ମୁଁ ରଜ ପାଇଁ ଛୁଟିରେ ଆସିଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ ବାଡ଼ିକୁ ଆସିଛି ଆଉ ବାଡ଼ିରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିନେଉଛି, କାରଣ ଏତେ ଦିନ ଡିଫରେନ୍ସ, 2-3 ମାସ ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ପଚାରି ନେବି ସମସ୍ତେ କେମିତି ଅଛନ୍ତି। ମୋତେ ତ ଦେଖୁଛନ୍ତି, ମୁଁ ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି, ଖୁସିରେ ଅଛି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଭଲରେ ଅଛି ଫ୍ରେଣ୍ଡସ୍। ତ ଏମିତି ସବୁଦିନ ଭଲ ପାଇବା ଦେଉଥାନ୍ତୁ ଆଉ ସୁଇଟ୍ ସୁଇଟ୍ କମେଣ୍ଟ କରୁଥାନ୍ତୁ। ଆଜି ପର୍ଯ୍ୟନ୍ତ ବି ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ମୋର ଡେଭଲପ୍ ହେଇଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ତ ଏଇଠି ଆମର ଝୁଡ଼ଙ୍ଗ ଲାଗିଛି ଆଉ ବାଡ଼ିରେ କିଛି ନାହିଁ, ପୁରାପୁରି ଶୁଖା ପଡ଼ିଛି, ମାନେ କିଛି ହେଇନି ଚାଷ। ତ ହେବ, ନେକ୍ସଟ ଟାଇମ୍ ହେବ। ତ ଏବେ କିଛି ହେଇନି, ବାସ୍ କଲରା ଗଛ କେତେଟା ଆଉ ଗୁଆଁର ଆଉ ଭେଣ୍ଡି, ଏମିତି ଝୁଡ଼ଙ୍ଗ କିଛି ଅଛି, ଆଉ କିଛି ନାହିଁ। ଆଉ ପଛପଟେ ତ ଦେଖିଛନ୍ତି ଆମ ପୋଖରୀ, ପୋଖରୀରେ ମାଛ ବି ଅଛନ୍ତି। ତ ମୁଁ ଆଗକୁ ଆପଣମାନଙ୍କୁ ବହୁତ କଥା କହିବି, ବହୁତ କଥା ରହିଯାଇଛି ଆପଣମାନଙ୍କ ପାଇଁ। ତ ବହୁତ କିଛି ସେୟାର କରିବି ଆପଣମାନଙ୍କୁ। ବହୁତ ଦିନ ହେଲା ଭିଡ଼ିଓ ମୁଁ ବନେଇନି ଫ୍ରେଣ୍ଡସ୍, ତ ମୋତେ ଟିକେ ଭଲ ଲାଗୁନଥିଲା ବନେଇବା ପାଇଁ ଆଉ ଏମିତି ପରିବେଶରେ ଥିଲି, ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୋତେ ସେଇଟା ଠିକ୍ ଲାଗିଲାନି, ତ ସେଥିପାଇଁ ମୁଁ ବନେଇଲିନି ସେଠି। ଯେହେତୁ ମୁଁ ନୂଆ ନୂଆ ଯାଇଛି, ତ ସେଥିପାଇଁ ମୁଁ ବନେଇନି ଭିଡ଼ିଓ। ତ ଆଗକୁ ଟ୍ରାଏ କରିବି ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବା ପାଇଁ। ଆଉ ସମସ୍ତେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ଆଉ ପୋଡ଼ପିଠା ବନେଇଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ। ମୁଁ ତ ଆଜି, ଆଜି ହେଲା 14 ତାରିଖ, ଆଉ 14 ତାରିଖ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିଲି, ତ ସେଥିପାଇଁ ଆଜି ମୁଁ କିଛି ବନେଇନି। ଆଉ ଯାହା ବି ନେକ୍ସଟ ଟାଇମ୍ ବନେଇବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ମୁଁ ନିଜେ ଜାଣିପାରୁନି। ହଁ, ଆପଣମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଆଗରୁ ବି ଅଛି ଆଉ ଏବେ ବି ରହିଯାଇଥିବ। ଯାହା ଯାହା କ୍ୱେଶ୍ଚନ୍ ଅଛି ମୋତେ ଏହି ଭିଡ଼ିଓ ମାଧ୍ୟମରେ ପଚାରି ନେବେ, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ଆଉ କେମିତି ଅଛନ୍ତି ତ ମୋତେ ଫାଷ୍ଟ ତ କହିବେ ନିହାତି। ଆପଣମାନଙ୍କ ଭଲ ପାଇବା ପାଇଁ ଆପଣମାନେ ଜାଣିନଥିବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ରିଭିଲ୍ କରିଦେଉଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୋର ପ୍ରାୟତଃ $71 ହେଇଯାଇଛି, ତ ଆଉ ଅଳ୍ପ କିଛି ବାକି ଅଛି, ତ କମ୍ପ୍ଲିଟ୍ କରେଇ ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବି। ତ $71 ହେଇକି ଅଛି, ତ ମୁଁ ଦେଖିଲି, ମୋତେ ସେଇଟା ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଭାବିଲି ଆପଣମାନଙ୍କୁ ସେୟାର କରିନେବି ଆଉ ଆଜି ସେୟାର ମଧ୍ୟ କରିନେଲି। ତ ଆଉ $30 ମାତ୍ର, $30 କମ୍ପ୍ଲିଟ୍ ହେଇଗଲେ ଆମେ ପଇସା ଉଠେଇ ପାରିବା ଆଉ କିଛି ସେଲିବ୍ରେଟ୍ ମଧ୍ୟ କରିପାରିବା। ତ ଆପଣମାନେ ମୋତେ ସହଯୋଗ କରନ୍ତୁ ସେତିକି। ତ ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ଘରେ କ'ଣ ପରିବେଶ କେମିତି ଅଛି ଆଉ କ'ଣ କ'ଣ ଚେଞ୍ଜ ହେଇଛି। ଚାଲନ୍ତୁ ଯିବା। ତ କହିଦେଉଛି ଫ୍ରେଣ୍ଡସ୍, ଏଇଠି ଆଗରେ ଯେଉଁ ଲାଗିଥିଲା ହରଡ଼, ସେଇଠି ଏବେ ବାଇଗଣ ଆଉ ଭେଣ୍ଡି ଲାଗିଛି। ଦେଖନ୍ତୁ ବାଇଗଣ ଗଛ କେତେ ବଡ଼ ବଡ଼ ହେଇଛି। କେତେ ବଢ଼ିଆ ହେଇଛି ସବୁ ଜିନିଷ। ଚାଲନ୍ତୁ ଏବେ ଯିବା, ମୁଁ ଘରକୁ ଯାଇକି କଥା ହେଉଛି ଆପଣଙ୍କ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଭେଣ୍ଡି ଗଛ କେତେ ବଢ଼ିଆ ହେଇଛି। ଆଉ ଏଇଠି ଭେଣ୍ଡି ଆଉ ବାଇଗଣ ଲାଗିଛି। ବାସ୍ ଏତିକି ହିଁ ଚାଷ ହେଇଛି, କାରଣ ଘରେ ଏବେ କେହି ନାହିଁ। ମୁଁ ଥିଲେ ବହୁତ କାମ ହେଇଯାଏ, ତ ମୁଁ ଯେହେତୁ ନାହିଁ ସେଥିପାଇଁ ମା ଏକୁଟିଆ ଆଉ କେତେ କ'ଣ କରିବ। ତ ଏଠି ଭେଣ୍ଡି ଆଉ ବାଇଗଣ ହିଁ ଲାଗିଛି, ବାସ୍ ଘରେ ଖାଇବା ପାଇଁ। ଏତେ ବି ଅଧିକ ଲଗା ହେଇନି ଯେଉଁଟାକି ବିକ୍ରି କରାହେବ, ତ ଘରେ ଏମିତି ଖାଇବା ପାଇଁ ହିଁ ଲଗା ହେଇଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଆମ ଗାର୍ଡ଼େନ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏତେ ଦିନ ପରେ ମୁଁ ଦେଖାଉଛି, ଆପଣମାନେ କେତେ ଖୁସି ଅଛନ୍ତି ମୋତେ କମେଣ୍ଟ କରିବେ। ତ ମୁଁ ଜାଣିନି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିପାରିବି କି ନାହିଁ। ମୁଁ ଭାବୁଛି ଏମିତି ଗୋଟେ ଅଧେ ବ୍ଲଗ୍ ନେଇକି ଆସିପାରିବି ଆପଣମାନଙ୍କ ପାଇଁ ଆଉ ଦେଖେଇବି ମଧ୍ୟ। ତ ଦେଖନ୍ତୁ।
ଆଗରୁ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ଜାଣିଛନ୍ତି, ଏଇଟା ଆମ ପୁରୁଣା ଘର। ଏଇଠି ଅଦା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏଇଠି ଆମର ଦୁଇଟା ଯାକ ଗାଡ଼ି ଛିଡ଼ା ହେଇଛି। ଆଉ ଗୋଟେ ଗାଡ଼ି ଆପଣମାନେ ଜାଣିଥିଲେ ଆମର ଅଛି, କିନ୍ତୁ ଆଉ ଗୋଟେ ବି ଅଣା ହେଇଛି। ବୋଲେରୋଟା ଦେଖନ୍ତୁ, ଏଇଠି ଛିଡ଼ା ହେଇଛି। ଆଉ ଏଇଟା ଆମର ବାହାର ଅଗଣାଟା। ତ ଆଗରୁ ଆପଣମାନେ ଆମ ଅଗଣାଟା ଦେଖିଥିଲେ, ମାଟିରେ ଲିପା ହେଇଥିଲା। ଏବେ କିନ୍ତୁ କଂକ୍ରିଟ୍ କରିଦିଆ ହେଇଛି। ଆଉ ଟିକେ ପଟେ ବାକି ଅଛି, ସେଇଟା ବି କରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଃଖର ସହିତ କହୁଛି, ଆଉ ଆଗକୁ ଅଗଣାର ଭିଡ଼ିଓ ଆଉ ଦେଖିପାରିବେନି, କାରଣ କଂକ୍ରିଟ୍ ହେଇଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆସନ୍ତାକାଲି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ଟିଏ ନେଇକି ଆସିବି, ୱେଟ୍ କରନ୍ତୁ। ଆଉ ଆପଣଙ୍କ ମନରେ ଯାହା ଯାହା କ୍ୱେଶ୍ଚନ୍ସ ଅଛି ତ ମୋତେ ପଚାରି ନିଅନ୍ତୁ, ମୁଁ ଆପଣମାନଙ୍କ ସବୁ କମେଣ୍ଟର ମୁଁ ଉତ୍ତର ଦେବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ।